ଭୁବନେଶ୍ୱର ପଳାଶୁଣି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱର କଟକ ଏନ୍ଏଚ୍ ପଳାଶୁଣି ଛକରେ ଆଜି ସକାଳ 8ଟା 30 ଘଣ୍ଟିକା ସମୟରେ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଥିବା ହେତୁ ରାସ୍ତାରେ 3 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି ଗାଡ଼ି ମଟର ଯାଇପାରୁନି। ଆଜି ସକାଳୁ ଭୁବନେଶ୍ୱରରୁ ଜେଟେକ୍ ଅଭିମୁଖେ ଆସୁଥିବା ଏକ ହାଇପା ଟ୍ରକ୍ ଦ୍ରୁତ ଗତିରେ ଆସି ଏକ କାର୍ ଉପରେ ଚଢ଼େଇ ଦେବାରୁ 5 ଜଣ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ହାଇପା 3 ନମ୍ବର ହେଉଛି O2AD 3311। ଗାଡ଼ିଟି ପ୍ରଥମେ ଏକ କାରକୁ ତାର ନମ୍ବର OR 14 M 7697 ଉପରେ ଚଢ଼େଇ ଦେବା ପରେ ଅନ୍ୟ ଆଉ ତିନୋଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। OR 4 M 7697 ଗାଡ଼ିରେ ଥିବା ଲୋକଟି ଗାଡ଼ିରେ ଚାପି ହୋଇ ମୃତ୍ୟୁ ଘଟିଛି। ଟ୍ରାଫିକ୍ ପୋଲିସ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀଙ୍କ ସହାୟତା ଦ୍ୱାରା ଶବଟିକୁ ବ୍ୟବଚ୍ଛେଦ କରି 108 ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲକୁ ପଠାଇ ରାସ୍ତା ଅବରୋଧକୁ ସାମାନ୍ୟ କରିଛନ୍ତି। କାର୍ ଚାଳକଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ ପଳାଶୁଣି ଛକରେ ଉତ୍ତେଜନା ଦେଖାଦେଇଥିବା ବେଳେ ଗାଡ଼ିଟି ପୋଲିସ ଜବତ କରିଛି।
ଆମେ ଆସି ପହଞ୍ଚିଲା, ରୋଡ଼ ଜାମ୍ ଥିଲା, ଆମେ ଆଗେ ରୋଡ଼ କ୍ଲିୟର କରୁଛୁ। ଆକ୍ସିଡେଣ୍ଟ ଅଲରେଡ଼ି ହେଇଯାଇଛି ତ ଆପଣ ତ ଦେଖିଲେ, ବର୍ତ୍ତମାନ ପେସେଣ୍ଟ ଥିଲେ, ଆକ୍ସିଡେଣ୍ଟ ସ୍ପଟ୍ରୁ ଆମ୍ବୁଲାନ୍ସ ଗଲେ, ଆମେ ରୋଡ଼ କ୍ଲିୟର କରୁଛୁ।
ସାର୍, ପାଖାପାଖି ଛଅଟି ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଛି ବୋଲି ଆମେ ଶୁଣିବା ପାଇଁ ପାଇଲୁ, ଛଅଟି ଗାଡ଼ି ଯେଉଁ ହେଇଛି।
ସେ କଥା ମୁଁ ଆଜ୍ଞା କହିପାରିବି, ଆମେ ଦେଖିବା ଭିତରେ ବର୍ତ୍ତମାନ ଗୋଟେ ଗାଡ଼ି ଏଠି ଆକ୍ସିଡେଣ୍ଟ କରୁଛି, ଆଉ ଗୋଟେ ଗାଡ଼ି ଏଠି ଅଛି ଆଜ୍ଞା।
ଆଉ ଗୋଟେ ସାର୍, ଯୋଉ କଥା ଏଠି କୁହାଯାଉଛି କି ଯେଉଁ ବସ୍ ଟ୍ରକ୍ ଆସୁଥିଲା, ପଛପଟେ ବାଡ଼େଇଛି, ଟ୍ରକ୍ ବସ୍ ଯେଉଁ ବ୍ରେକ୍ ଫେଲ୍ ଥିଲା ବୋଲି।
ନା, ସେ ବିଷୟ କହିପାରିବେନି ଆଜ୍ଞା। ଆମେ ତ ପଛରେ ଆସି ପହଞ୍ଚିଲୁ, ଯେହେତୁ ଆକ୍ସିଡେଣ୍ଟ ସ୍ପଟ୍ରେ ଜାମ୍ ଥିଲା, ତ ଆମେ ଅଲଗା ଯେଉଁ ଖବର ଆସିଲା କଣ୍ଟ୍ରୋଲରୁ, ଆମେ ଯାଇ ଆପଣ ଜାମ୍ ହେଇଛି ଯାଇକି ପହଞ୍ଚୁ ଇମିଡ଼ିଏଟଲି, ଯେଉଁଟା ରୋଡ଼ଟା ଜାମ୍ ହେଇଛି ରୋଡ଼ କ୍ଲିୟର କରିବା, ଆମେ ରୋଡ଼ କ୍ଲିୟର ପହଞ୍ଚୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।